ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଷ୍ଟିଚିଂ ୱିଥ୍ ମମତାକୁ। ଆଜି ଆମେମାନେ ସିକ୍ସ କଟ୍ ଛାୟା ବିଷୟରେ ଜାଣିବା। ଏହା କୁଞ୍ଚ ବିଶିଷ୍ଟ ଛାୟା ଅଟେ। ମୁଁ ଆଜି ଆପଣମାନଙ୍କୁ କୁଞ୍ଚ ବିଶିଷ୍ଟ ଛାୟା ଶିଖାଇବି। ଏହା ଆପଣମାନଙ୍କୁ ଭଲ ଲାଗିବ। ଏହା ସାଧାରଣତଃ ମୁଁ ନର୍ମାଲ ମାନେ ଆପଣମାନେ ଯେପରି ଶିଖିପାରିବେ ସେହିପରି ଭାବରେ ହିଁ ଶିଖେଇବି, ସାଧା ସିଧା ଭାବରେ, ଏବଂ ଆପଣଙ୍କୁ ସହଜ ଲାଗିବ। ମୁଁ ଆଶା କରୁଛି ଯେ ଆପଣ କଟିଂ ଷ୍ଟିଚିଂ ଭଲ ଭାବରେ ଶିଖିପାରିବେ। ବର୍ତ୍ତମାନ ଆମେ ଦେଖିବା କଟିଂ ୟାର ସିକ୍ସ କଟ୍ ଛାୟା କଟିଂ ପୂର୍ବରୁ ମୁଁ ଆପଣମାନଙ୍କୁ ଥିଓରି କିଛି ଦେଉଛି। ଦେଖନ୍ତୁ, ୟାର ଲେନ୍ଥ ମୁଁ ରଖିଛି 36 ହାଫ୍, ମୋ ଛାୟାର ଲେନ୍ଥ ଅଛି, ପ୍ଲସ୍ 1 କରିଛି 37 ହାଫ୍ ଇଞ୍ଚ। ୱେଷ୍ଟ ମୋର ଅଛି ଛାୟାର 38 ଇଞ୍ଚ, ପ୍ଲସ୍ 4 ଇଞ୍ଚ ମୁଁ ଆଡ଼୍ କରିଛି। ତାପରେ ତାକୁ ଆଡ଼୍ କଲା ପରେ 42 ଇଞ୍ଚ ହେଇଛି, ତାକୁ ଡିଭାଇଡେଡ଼ କରିଛି 8 ଇଞ୍ଚରେ। ବର୍ତ୍ତମାନ ଦେଖନ୍ତୁ, ତାର ଆନ୍ସର ବାହାରିଛି 5.3 ସୁତ, 5 ଇଞ୍ଚ ପଏଣ୍ଟ 3 ସୁତ ବାହାରିଛି। ତା ଦେହରେ ମୁଁ ମାର୍ଜିନ୍ ପାଇଁ 1 ଇଞ୍ଚ ପ୍ଲସ୍ କରିଛି, 6.3 ଇଞ୍ଚ ରଖିଛି। ବର୍ତ୍ତମାନ ସେଇ ହିସାବରେ ମୁଁ ଏ ପିକ୍ଚରଟି ବନେଇଛି। ଦେଖନ୍ତୁ, ବର୍ତ୍ତମାନ ଏପଟେ ଦେଖନ୍ତୁ ଫୋଲ୍ଡିଂ ପଟ କପଡ଼ାର, ଆଉ ଏପଟେ ହେଲା ଖୋଲା ପଟ। ପ୍ରଥମେ କପଡ଼ାକୁ ଆମକୁ ଦୁଇ ପରସ୍ତ ପକେଇ ସାରିଲା ପରେ ଖୋଲା ପଟରୁ ହିଁ ଆମକୁ କୁଞ୍ଚ ପଟି କାଢ଼ିବାକୁ ପଡ଼ିବ 2 ଇଞ୍ଚର। ତାପରେ ୱେଷ୍ଟ ପଟି ବାହାର କରିବାକୁ ପଡ଼ିବ, ତଳୁ ଏଇ ଖୋଲା ପଟରୁ ହିଁ ବାହାର କରିବାକୁ ପଡ଼ିବ। ଆଉ ବଳକା କପଡ଼ାରେ ହିଁ ଆମର ଛାୟା ତିଆରିର ମାପ ଦିଆଯାଇଛି। ଦେଖନ୍ତୁ, ମୁଁ ଏପଟୁ 6 ନେଇଛି, ଏପଟୁ 6 ଇଞ୍ଚ ନେଇଛି, ଏପଟୁ ଅଛି ମୋ ମାପ ଅନୁସାରେ 6.3 ଅଛି, ମୁଁ 6 ଇଞ୍ଚରେ ନେଇଛି, ମୋର ହେଇଯିବ। ତେଣୁ ଏଠି ଏତିକି ଦେଇଛି, ମାପ ଦେଇଛି। ଏବଂ ଏହାର ଯେଉଁ ଉପର ପାର୍ଶ୍ୱରେ ମୁଁ 1 ଇଞ୍ଚ ଲେଖା ନେଇଛି କପଡ଼ା, ଏହା ମୁଁ ନାଡ଼ା ତିଆରି କରିବି ବା ସୂତା ତିଆରି କରିବି, ଅଣ୍ଟା ସୂତା ତିଆରି କରିବି। ଏଇଭଳି ଭାବରେ ଆମେ କଟିଂ କରିବା ଏବଂ କଟିଂ ପରେ ଷ୍ଟିଚିଂ କରିବା। ବର୍ତ୍ତମାନ ମୁଁ ଗୋଟେ ଛାଇର ମାପ ନେଉଛି। ଦେଖନ୍ତୁ, ଲମ୍ବ ନେଉଛି, ଲମ୍ବ ମୋର ଅଛି 36 ହାଫ୍ ଇଞ୍ଚ, ସେଥିରେ ମୁଁ ମୋର 1 ପ୍ଲସ୍ କରିବି, 37 ହାଫ୍ ଇଞ୍ଚ କରିବି। ଏବେ ବର୍ତ୍ତମାନ ୱେଷ୍ଟ ଦେଖନ୍ତୁ ମୋର ଅଛି 38, 9 ହାଫ୍ ଅଛି, ଚାରି ଭାଗରେ 38 ଅଛି। ବର୍ତ୍ତମାନ ଦେଖନ୍ତୁ ମୁଁ କପଡ଼ାଟିକୁ କିପରି ଭାବରେ ଭାଙ୍ଗୁଛି। ଦେଖନ୍ତୁ, ତା ଲମ୍ବ ପଟୁ ପ୍ରଥମେ ଦୁଇ ଭାଙ୍ଗ କରିକି ତାକୁ ପକାଉଛି। ଏଇଭଳି ଭାବରେ ଲମ୍ବ ପଟୁ ଭାଙ୍ଗ କରି ପକାଇବେ। ପୁନର୍ବାର ଏହାକୁ ପ୍ରସ୍ତ ପଟିଆ ଏକ ଆଉ ଗୋଟିଏ ପରସ୍ତ ଭାଙ୍ଗିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯେଉଁଭଳି ଭାବରେ ପ୍ରସ୍ତ ପଟିଆ ଭାଙ୍ଗୁଛି, ଆପଣମାନେ ସେଇଭଳି ଭାବରେ ପ୍ରଥମେ ଲମ୍ବ ପଟେ ଭାଙ୍ଗିବେ, ତାପରେ ପ୍ରସ୍ତ ପଟେ ଭାଙ୍ଗି ସାଇଜ୍ କରି ପକାଇବେ, ଯେପରି ଫୋଲ୍ଡିଂ ପଟଟି ବିପରୀତ ପଟେ ରହିବ, ମୋ ପାର୍ଶ୍ୱରେ ମୋ ପାଖରେ ଖୋଲା ପଟ ଚାରିପଟେ ଯେକି ରହିବ, ଚାରି ପାର୍ଶ୍ୱ ଯାକ ଖୋଲା ମୋ ସାଇଡ଼କି ରହିବ। ଦେଖନ୍ତୁ, ପରିଷ୍କାର ଭାବରେ କପଡ଼ାଟିକୁ ସାଇଜ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ପ୍ରଥମେ ମୋ ଚିତ୍ରରେ ଆପଣଙ୍କୁ ଦେଖାଇଥିଲି ଯେ 2 ଇଞ୍ଚ ଲେଖା ଆମେ ପଟି ନେବା କୁଞ୍ଚ ପାଇଁ। ଦେଖନ୍ତୁ, କପଡ଼ାରୁ ପ୍ରଥମେ 2 ଇଞ୍ଚ ମୁଁ ଏପଟ ସାଇଡ଼ରେ ମାରିଲି, ଉପର ପଟେ, ଉପର ପଟ ଫୋଲ୍ଡିଂ ଅଛି, ଏପଟୁ ମଧ୍ୟ 2 ଇଞ୍ଚ ମାରିଲି ଏବଂ ତାକୁ ମୁଁ ଯୋଡ଼ି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗାର ଦେଇ 2 ଇଞ୍ଚ କପଡ଼ା ଯୋଡ଼ି ଦିଅନ୍ତୁ। କପଡ଼ାଟି ଯୋଡ଼ି ସାରିବା ପରେ ଏହା କୁଞ୍ଚ ପାଇଁ ସାଧାରଣତଃ ବ୍ୟବହାର ହେବ। କାଟି ସାରିଲା ପରେ ଏ 4 ମିଟରର କପଡ଼ା ହୋଇଯିବ। ଯେହେତୁ ଇଏ 4 ପରସ୍ତରେ ଅଛି, ସେଥିପାଇଁ 2 ମିଟର 2 ମିଟର 4 ମିଟର କପଡ଼ା ବାହାରିବ। କୁଞ୍ଚ ପାଇଁ ଆମର ବହୁତ ବଢ଼ିଆ ହେବ। ଏକୁ ବର୍ତ୍ତମାନ ଆମେ କାଟିଦେବା। ଦେଖନ୍ତୁ, ଏ 2 ଇଞ୍ଚ କପଡ଼ାକୁ ମୁଁ କିଭଳି ଭାବରେ କାଟିଦେଲି। ଦେଖନ୍ତୁ, ଏ 4 ଇଞ୍ଚର 4 ମିଟର କପଡ଼ା ବାହାରି ପଡ଼ିଲା। ବର୍ତ୍ତମାନ ଏଇଭଳି ଭାବରେ କୁଞ୍ଚ ଦିଆଯିବ ଛାୟାରେ। ବର୍ତ୍ତମାନ ଦେଖିବା, ୟା ପରେ ଆମେ ଅଣ୍ଟା ପଟିଟି କାଢ଼ିବା। ଅଣ୍ଟା ପଟି 5 ଇଞ୍ଚ, ଆମେ ଜାଣିଛେ 5 ଇଞ୍ଚ ନେଲେ ଫୋଲ୍ଡିଂରେ ଆକ୍ଚୁଆଲି ରହେ ସେ 4 ଇଞ୍ଚ, 1 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେବା, କାରଣ ଉପର ପଟେ ହାଫ୍ ଇଞ୍ଚ ତଳ ପଟେ ହାଫ୍ ଇଞ୍ଚ ହିଁ ତାକୁ ଫୋଲ୍ଡିଂରେ ସିଲେଇ କରାଯାଏ। ତେଣୁ 5 ଇଞ୍ଚରେ ହିଁ ଚିହ୍ନ ଦେବା।
5 ଇଞ୍ଚ ନେବା ଦ୍ୱାରା ହିଁ ସିଲେଇରେ 1 ଇଞ୍ଚ ମରିଯାଇଥାଏ, 4 ଇଞ୍ଚ ରହିଥାଏ। ଏପଟ ପାର୍ଶ୍ୱ ଦେଖନ୍ତୁ, ଏପଟ ଫୋଲ୍ଡିଂ ପାର୍ଶ୍ୱରେ ମଧ୍ୟ ଦେଇ ତାକୁ ଗାର ଦ୍ୱାରା ଯୋଡ଼ିଦେବା ଏବଂ କପଡ଼ାଟିକୁ 5 ଇଞ୍ଚ କପଡ଼ାଟିକୁ ଅଣ୍ଟାପଟି ପାଇଁ କାଟିଦେବା। ଆପଣମାନଙ୍କର ମନ ଥିବ ଯେ ମୋର କପଡ଼ାର ଲେନ୍ଥ 37 ହାଫ୍ ଅଛି। ବର୍ତ୍ତମାନ ମୁଁ 4 ଇଞ୍ଚ 5 ଇଞ୍ଚର କପଡ଼ା କାଢ଼ିଦେଲି। ବର୍ତ୍ତମାନ ଆଉ ଯାହା ବଳକା ରହିଲା ମାପ ବର୍ତ୍ତମାନ ମୁଁ 34ରେ ନେଉଛି, କାରଣ ଅଣ୍ଟା ପଟି 2 ଇଞ୍ଚ, 34 ହେଲା 36, ଆଉ 1.5 ଇଞ୍ଚ ରହିବ ସିଲେଇ ପରେ ଆମର କୁଞ୍ଚ, ସମୁଦାୟ ମିଶି 37 ହାଫ୍ ଇଞ୍ଚ ରହିବ। ଦେଖନ୍ତୁ, ବର୍ତ୍ତମାନ 34ରେ ମୁଁ ମାପ ନେଲି, ଚିହ୍ନ ଦେଉଛି। ଦେଖନ୍ତୁ, ଉପରଟା ଫୋଲ୍ଡିଂ ପଟ ରହିଛି, ଏପଟ ସାଇଡ଼ଟା ମଧ୍ୟ ଦେଖନ୍ତୁ ଆପଣ, ଫୋଲ୍ଡିଂ ପଟ ନାହିଁ, ଚାରି ପରସ୍ତ ହେଇକି ରହିଛି। ଫୋଲ୍ଡିଂ ପଟରୁ ହିଁ ପ୍ରଥମେ ଆମର ଅଣ୍ଟାର ୱେଷ୍ଟର ମାପ ଯିବ। ଦେଖନ୍ତୁ, ଫୋଲ୍ଡିଂ ପଟ ଏଇଟା। ଏଇଟା ଦେଖନ୍ତୁ, 34ରେ ମୁଁ ଏପଟେ ବି ମାପ ଦେଲି। ଏବଂ ସେ ମାପ ଦେଇସାରି ସେ ସ୍ଥାନଟିକୁ ମୁଁ ଯୋଡ଼ି ଦେଉଛି। ବଳକା କପଡ଼ା ଗୁଡ଼ିକୁ କାଢ଼ି ମୁଁ ଅଣ୍ଟାପଟି କରିବା ପାଇଁ ବ୍ୟବହାର କରିବି। ବର୍ତ୍ତମାନ କପଡ଼ାଟି କଟା ହେଇଗଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଆମେମାନେ ଯେଉଁ ଚାରି ପରସ୍ତ କପଡ଼ାଟିକୁ ମୁଁ ମୋ ପଟକୁ ବୁଲେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ସେଇ ପଟରୁ ହିଁ ଆମେ ଅଣ୍ଟାର ମାପ ନେବା, ୱେଷ୍ଟର ମାପ ନେବା। ୱେଷ୍ଟର ମାପ ମୋର ସୂତ୍ର ଅନୁସାରେ 6 ଇଞ୍ଚ ଥିଲା, ବାହାରିଥିଲା। ୱେଷ୍ଟ ମାପ 38 ଇଞ୍ଚ ପ୍ଲସ୍ 4 କରିଥିଲି, 42 ଇଞ୍ଚ ଡିଭାଇଡ଼େଡ଼ 8 ଇଞ୍ଚ କରି 5 ସୁତ କରିଥିଲି, 5 ଇଞ୍ଚ 3 ସୁତ କରିଥିଲି, ପ୍ଲସ୍ 1 ଇଞ୍ଚ କରିଥିଲି, ଇଜୁଆଲ୍ ଟୁ 6 ଇଞ୍ଚ 3 ସୁତ ହେଇଥିଲା। କିନ୍ତୁ ମୋର 6 ଇଞ୍ଚରେ ହିଁ ହୋଇଯିବ ଠିକ୍ ମାପ ମୋ ପାଇଁ। ତେଣୁ ସେ ଦୃଷ୍ଟିରୁ ମୁଁ ଦୁଇ ପଟେ ବୋଥ୍ ସାଇଡ଼୍ରେ, ଗୋଟେ ସାଇଡ଼୍ ଦେବ ଖୋଲା ପଟେ ଚିହ୍ନ ଦେବି, ତାର ବିପରୀତ ସାଇଡ଼୍ରେ ମଧ୍ୟ ଦେଖନ୍ତୁ ମୁଁ କିଭଳି ଫୋଲ୍ଡିଂ ପଟରୁ ହିଁ ଚିହ୍ନ ଦେଇଥିଲି ଏବଂ ତାକୁ ଯୋଡ଼ି ଦେଇଛି। ଏଇ ଯୋଡ଼ିବା ସ୍ଥାନଟିକୁ ବର୍ତ୍ତମାନ ଆମେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କାଟି ନେବେ। ଦେଖନ୍ତୁ, କଟା ହେଇଥିବା ଓଲଟା ପଟରେ ସବୁବେଳେ ଚିହ୍ନ ଦେଇ ଦେଉଥିବେ, ଛକି ଚିହ୍ନ ଦେଇ ଦେଉଥିବେ, ନହେଲେ ଭୁଲ ହେବ ଯୋଡ଼ା ଯୋଡ଼ି। ସବୁବେଳେ ମନେ ରଖନ୍ତୁ, ଏ ମଝି ପିସ୍ଟି ଯେଉଁ ବଡ଼ ପିସ୍ଟି ଆମର କଟା ହେଲା ଫୋଲ୍ଡିଂ ପଟଟି, ସେଥିରୁ ଗୋଟେ, ଆଉ ଯେଉଁ 4 ପିସ୍ ବାହାରିଲା ସେଥିରୁ ଏପଟ ସେପଟରେ ଦୁଇଟା ରଖିକିରି ହିଁ ସିଲେଇ କରାଯିବ। କିନ୍ତୁ କିପରି ସିଲେଇ ହେବ ଏହା ଜାଣିବା। ଗୋଟେ ସାଇଡ଼୍ର ଯେଉଁ ସରୁ ପଟି ବାହାରିଲା 6 ଇଞ୍ଚର, ତାର ଗୋଟେର ପ୍ଲେନ୍ ସାଇଡ଼୍, ଯେଉଁ ସାଇଡ଼୍ କଟା ହେଇନଥିବ ସିଧା ସାଇଡ଼୍ ସହିତ ଆମେ ୟାର ବର୍ଡ଼ର ତେର୍ଛା ସାଇଡ଼୍କୁ ଲଗେଇ ସିଲେଇ କରିବା। ବର୍ତ୍ତମାନ ଦେଖନ୍ତୁ, ତାକୁ ଟିକେ ସେପ୍ ଦେଇଦେବା ସାଇଜ୍ରେ ଭାଙ୍ଗିକିରି ଚାରୋଟି ଯାକ କପଡ଼ା କିପରି 6 ଇଞ୍ଚର ଚାରୋଟି ଯାକ କପଡ଼ା କିପରି ମୁଁ ଭାଙ୍ଗିକିରି ତା ତଳୁ ସାଇଜ୍ କରି, ଯଦି ବଳକା କପଡ଼ା କିଛି ତଳେ ରହିଥିବ ତାକୁ ସେପ୍ ଦେଇଦେବା ଏହିପରି ଭାବରେ। ଆଉ ଯେଉଁ ଯୋଡ଼େ ଫୋଲ୍ଡିଂ କପଡ଼ା 12 ଇଞ୍ଚର ଅଛି, 6 6 ଇଞ୍ଚ 12 ଇଞ୍ଚ ହେଇଛି ଯେଉଁ ଫୋଲ୍ଡିଂ କପଡ଼ା, ତାକୁ ମଧ୍ୟ ସେଇଭଳି ଭାବରେ ତାପରେ ରଖିକିରି ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସେପ୍ ଦେଇଦେଲି ସବୁ କପଡ଼ାକୁ। ବର୍ତ୍ତମାନ ୟା ପରେ ଆମେ ସିଲେଇ କାର୍ଯ୍ୟ ଆରମ୍ଭ କରିବା। ଦେଖନ୍ତୁ, ମୁଁ କିଭଳି ଭାବରେ ସିଲେଇ କରୁଛି। ପ୍ରଥମେ ବଡ଼ ଯେଉଁ ପଟଟି ଛକି ମରା ହେଇଛି ସେ ପଟଟି ଉପରେ ରହିଲା, ଦେଖନ୍ତୁ। ତାପରେ ପ୍ଲେନ୍ ପଟଟି ସିଲେଇ ତେର୍ଛା ପଟରେ ଲାଗୁଛି, ବଡ଼ର ତେର୍ଛା ପଟେ, ଛୋଟର ଛୋଟ ବା ସରୁ କପଡ଼ାର ଷ୍ଟ୍ରେଟ୍ ଲାଇନ୍ ପଟଟି ଲାଗିକିରି ସିଲେଇ କରାଯାଉଛି କିପରି ଦେଖନ୍ତୁ। ଛକି ଗୁଡ଼ିକ ଉପରେ ଅଛି କପଡ଼ାର, ଓଲଟା ପଟିଆ ହିଁ ସିଲେଇ କରାଯିବ। ପ୍ରଥମେ ରଫୁ କରିବା, ଟିକେ ରଫୁ କରି ସିଲେଇ କରିବା ଆରମ୍ଭ କରିବା। ଏହିପରି ଭାବରେ କପଡ଼ାଟିକୁ ଆମେ ବଡ଼ କପଡ଼ା ସହିତ ଯୋଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଯାକ କପଡ଼ା ଯୋଡ଼ି ହୋଇଗଲା ପରେ ଆମେ ତୃତୀୟ କପଡ଼ାଟି ସେଇଭଳି ଭାବରେ ଯୋଡ଼ିବା। ସରୁ କପଡ଼ାଟା ଷ୍ଟ୍ରେଟ୍ ଲାଇନ୍ର ପଟା ରହିବ ତିର୍ଛା ଲାଇନ୍ ପଟକୁ ଏବଂ ଦୁଇ ଜଣ ଯାକ କପଡ଼ା ମୁହାଁମୁହିଁ ସିଧା ରହିବେ, ପଛପଟ ତାଙ୍କର ସିଲେଇ ହେବ। ଦେଖନ୍ତୁ, ବର୍ତ୍ତମାନ କପଡ଼ା ତିନୋଟି ଯାକ ସିଲେଇ ହେଇଯାଇଛି। ଏହିପରି ଆଉ ଗୋଟେ କପଡ଼ା ମଧ୍ୟ ତିନୋଟି ପିସ୍ ମିଶାଇ ସିଲେଇ କରିଦେବା। ଯେହେତୁ ଏଇଟା 6 କଟ୍ କପଡ଼ା, 6 କଟ୍ ଛାୟା, ତେଣୁ ସେ ଦୃଷ୍ଟିରୁ ଆମେ ତିନି ତିନି ପଟ ଏକାଠି କରିକିରି ୱାନ୍ ସାଇଡ଼୍ ତା'ର ଯୋଡ଼ିଦେବା। ଦେଖନ୍ତୁ, ୱାନ୍ ସାଇଡ଼୍ ଆମେ ଯୋଡ଼ିଦେବା। ମୁଁ ଗୋଟେ ସାଇଡ଼୍ ଯୋଡ଼ିଦେଲି ଛାୟାର, ଦେଖନ୍ତୁ ଆପଣମାନେ। ଶେଷ ପର୍ଯ୍ୟନ୍ତ ସିଲେଇ ନେଇଯିବା। ବର୍ତ୍ତମାନ ଦେଖନ୍ତୁ, 6 ପିସ୍ ଯାକ କପଡ଼ା ମୁଁ କିଭଳି ଭାବରେ ସିଲେଇ କରିନେଇଛି ଏକାଠି। ବର୍ତ୍ତମାନ ଏହାପରେ ଆମେ ଏହାର ଘେରର କାମ କରିବା। ଏହାର ଘେରରେ ଆମେମାନେ କୁଞ୍ଚ ଦେବା। ଦେଖନ୍ତୁ, କୁଞ୍ଚ କିପରି ଦିଆଯାଉଛି। କପଡ଼ାର ଉପର ପରସ୍ତ ଉପରେ ଓଲଟା ଭାବରେ ରଖାଯିବ, ଓଲଟା କପଡ଼ାର ଓଲଟା ଭାବରେ ରଖାଯିବ କୁଞ୍ଚ ପଟିଟି, ଯେଉଁ 2 ଇଞ୍ଚର ଆମେ କାଟିଥିଲେ। ଦେଖନ୍ତୁ, ତାର ଯେଉଁ ଧଡ଼ି ଅଂଶଟି କିପରି ଭାବରେ ମୁଁ ଉପରକୁ ରଖିଛି ଏବଂ କଟା ଅଂଶଟି କିପରି ତଳକୁ ରଖିଛି, ସେଇଭଳି ଭାବରେ ମୁଁ କୁଞ୍ଚ। ଦେଖନ୍ତୁ, ଓଲଟା ପଟଟି ମୁଁ ଦେଖାଉଛି ଆପଣଙ୍କୁ କିପରି ଭାବରେ ଉପରେ ରହିଛି। ଛାୟା କପଡ଼ା ଏବଂ କୁଞ୍ଚ କପଡ଼ା ମୁହାଁମୁହିଁ ସିଧା ରହିବେ। ମେସିନ୍ ତଳ ପଟକୁ ରହିବ, ମେସିନ୍ ପଟକୁ ମୁହଁ ମାଡ଼ିକି ଓଲଟା ପଟ ରହିବ ଛାୟାର ଏବଂ ଉପର ପଟେ ରହିବ କୁଞ୍ଚ କପଡ଼ାର ଓଲଟା ପଟ। ବର୍ତ୍ତମାନ ଏଇଭଳି ଭାବରେ ଆମେ କୁଞ୍ଚ ଦେଉଛେ। ଦେଖନ୍ତୁ, ଏହା ଏକ କୁଞ୍ଚ ଛାୟା ଅଟେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଯଦି କୁଞ୍ଚ ଦେବେ, ବହୁତ ସୁନ୍ଦର କୁଞ୍ଚ ହେବ। ଏ କୁଞ୍ଚ କାର୍ଯ୍ୟ ଆପଣ ଏମିତି ଅଳ୍ପ ଅଳ୍ପ ଗ୍ୟାପିଂରେ କରିବା ଦ୍ୱାରା ହିଁ ଦେଖନ୍ତୁ, ବର୍ତ୍ତମାନ କୁଞ୍ଚଟି କେତେ ସୁନ୍ଦର ଭାବରେ ଲାଗିଯାଇଛି। ଏହାପରେ ଆମେ କୁଞ୍ଚ ଉପରେ ପ୍ରେସ୍ ସିଲେଇ ଦେବା। ଦେଖନ୍ତୁ, କୁଞ୍ଚ ଠିକ୍ ଫିନିସିଂ ରହିବ। ତଳ କପଡ଼ାଟି ତଳ ସାଇଜରେ ରଖିକି ଉପର ପଟକୁ ସାଇଜରେ ରଖିକି ଆପଣମାନେ ଦେଖନ୍ତୁ, ତାପରେ ଗୋଟେ ପ୍ରେସ୍ ସିଲେଇ ଦେବେ। ଷ୍ଟ୍ରେଟ୍ ଲାଇନ୍ର ଦେବା ଦ୍ୱାରା ହିଁ କପଡ଼ାର କୁଞ୍ଚଟି ଫିନିସିଂ ଦେଖାଯାଇଥାଏ। ବର୍ତ୍ତମାନ ଆମେ ଛାୟାଟିର ସାଇଡ଼୍ ମୋଡ଼ିକିରି ସିଲେଇ କରିବା 3.5 ଇଞ୍ଚରେ। ବର୍ତ୍ତମାନ ଦେଖନ୍ତୁ, ମୁଁ 3.5 ଇଞ୍ଚରେ ଛାୟାଟିକୁ ସାଇଡ଼ରୁ, ଯେଉଁ ଖୋଲା ପଟ ସାଇଡ଼ରୁ ସିଲେଇ କରୁଛି। କିଭଳି ଭାବେ ସିଲେଇ କରୁଛି ଦେଖନ୍ତୁ ଆପଣମାନେ। ଦୁଇ ପଟ ସିଲେଇ ପରେ ବର୍ତ୍ତମାନ ମୁଁ ଅଣ୍ଟା ପଟିଟିକୁ ଯୋଡ଼ିଲି। ଦେଖନ୍ତୁ, ଦୁଇଟି ଅଣ୍ଟା ପଟି ଯେଉଁ ବାହାରିଥିଲା 5 ଇଞ୍ଚର, ମୁଁ ତାକୁ ଯୋଡ଼ିଲି। ଏଇଭଳି ଭାବରେ ଆପଣମାନେ ଯୋଡ଼ି ତା ଉପରେ ଚାପ ସିଲେଇ ପକାଇବେ, ଯାହାଫଳରେ କପଡ଼ାଟି ଫିନିସିଂ ଦେଖାଯିବ। ବର୍ତ୍ତମାନ ଅଣ୍ଟାପଟିର ଗୋଟେ ସାଇଡ଼ରୁ ଫୋଲ୍ଡିଂ କରି ସିଲେଇ କରିନେବା 1 ଇଞ୍ଚରେ। ବର୍ତ୍ତମାନ ଦେଖନ୍ତୁ, 1 ଇଞ୍ଚ ଫୋଲ୍ଡିଂ କରି କିପରି ଭାବରେ ମୁଁ ସିଲେଇ କରିନେଲି। ଏହାପରେ ଅଣ୍ଟାପଟିଟି ଆମେ କିପରି ଭାବରେ ଛାୟାରେ ଲଗାଇବା ଦେଖନ୍ତୁ। ଛାୟାର ଉପର ପାର୍ଶ୍ୱ ଏବଂ ଅଣ୍ଟାପଟିର ତଳ ପାର୍ଶ୍ୱ କିପରି ରହିଛି ଦେଖନ୍ତୁ। ଅଣ୍ଟାପଟିର ତଳ ପାର୍ଶ୍ୱ ମେସିନ୍ ଉପରେ ମୁହଁ ମାଡ଼ି ରହିଛି ଏବଂ ତା ଉପରେ ଛାୟାର ଉପର ପାର୍ଶ୍ୱଟି ଆମେ କିଭଳି ଭାବରେ ରଖିଛେ ଦେଖ। ଉପର ପାର୍ଶ୍ୱ ଦେଇ ହିଁ ସିଲେଇ କରାଯିବ। ଷ୍ଟ୍ରେଟ୍ ଲାଇନ୍ ସିଲେଇରେ ଆପଣମାନେ କରିପାରିବେ। ଷ୍ଟ୍ରେଟ୍ ଲାଇନ୍ ସିଲେଇ କଲା ପରେ ଦେଖନ୍ତୁ, ଶେଷରେ ଯେଉଁ ଆପଣ ରହିଲା କପଡ଼ା, ବଳକା କପଡ଼ା କାଟିଦେବେ 1 ଇଞ୍ଚ ଛାଡ଼ିକି।
ଆଉ କାଟିଦେବା ପରେ ଯେଉଁ ଅଂଶଟି ରହିଛି ଯେଉଁ ଶେଷକୁ, ସେ ତାକୁ ଯୋଡ଼ିକିରି ସିଲେଇ କରିଦେବେ ଅଣ୍ଟାପଟିର। ଏବେ ବର୍ତ୍ତମାନ ଦେଖନ୍ତୁ, ଅଣ୍ଟାପଟି ଗୋଟେ ସାଇଡ଼୍ ଲାଗିଯାଇଛି। ବର୍ତ୍ତମାନ ତାକୁ ଆଗକୁ ବୁଲେଇକିରି ହାଫ୍ ଇଞ୍ଚରେ କପଡ଼ା ଜାକିକିରି ଦେଖନ୍ତୁ ଆମେ ସିଲେଇ କରିବା ଏଇଭଳି ଭାବରେ, ଯେଉଁଭଳି ଭାବରେ ମୁଁ ସିଲେଇ କରୁଛି। ସେ ସିଲେଇ ସ୍ଥାନଟି ଉପରକୁ ରଖିବେ, ଯେଉଁ ଜାଗା ସିଲେଇ ଆଗରୁ କରିଥିଲେ ଫାଷ୍ଟ। ବର୍ତ୍ତମାନ ଦେଖନ୍ତୁ ସିଲେଇ କିଭଳି ଭାବରେ ଚାଲିଛି। ଏଇଭଳି ଷ୍ଟ୍ରେଟ୍ ଲାଇନ୍ରେ ଆପଣମାନେ ସିଲେଇ କରିନିଅନ୍ତୁ ଶେଷ ପର୍ଯ୍ୟନ୍ତ। ଶେଷକୁ ଟିକେ ରଫୁ କରିନିଅନ୍ତୁ। ତାପରେ ଦେଖନ୍ତୁ ତାର ସାଇଡ଼ଟି ସିଲେଇ କରିଦିଅନ୍ତୁ, ଯେଉଁ ବଳକା ସାଇଡ଼ଟି ସିଲେଇ କରିଦିଅନ୍ତୁ। ସିଲେଇ ସରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଛାୟାଟିଏ ତିଆରି ହେବ। ତ ମନେ ରଖିଥିବେ, ଅଣ୍ଟା ପଟିରେ ଦୁଇଟି ସିଲେଇ ପଡ଼ିଥାଏ, ଗୋଟେ ସିଲେଇର 2 ସୁତ ପରେ ଆଉ ଗୋଟେ ସିଲେଇ ପଡ଼ିଥାଏ। ବର୍ତ୍ତମାନ ଦେଖନ୍ତୁ ଛାୟାଟି କେତେ ସୁନ୍ଦର ସିଲେଇ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ।
ବର୍ତ୍ତମାନ ଦେଖନ୍ତୁ, ମୁଁ ସିସ୍କଟ ଛାୟା, କୁଞ୍ଚ ଛାୟା ଆପଣମାନଙ୍କୁ ଶିଖେଇ ଦେଇଛି। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ବକ୍ସରେ ଲେଖି ଜଣାଇବେ, ଲାଇକ୍ କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।